କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ଡିମଡିମ ପିଟୁଥିବା ବେଳେ ତାହାର ବାସ୍ତବ ଚିତ୍ର କିଛି ଅଲଗା ଦେଖିବାକୁ ମିଳୁଛି ଗୁଣପୁର ସହରରେ। ଗୁଣପୁର ସହରରେ ଯେଉଁ ଉପ ଡାକଘର ରହିଛି, ସେଇ ଡାକଘରକୁ ଯେଉଁ ଜନସାଧାରଣ ଆସନ୍ତି ନିଜର କାମ କରିବା ପାଇଁ, ନାନା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି। କେତେବେଳେ ଏଇଠି ଲିଙ୍କ ଫେଲ ରହୁଛି ତ ଆଉ କେତେବେଳେ ବିଦ୍ୟୁତ ଅଭାବରୁ ଜେନେରେଟର ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି ଦୀର୍ଘ ମାସ ହେଲାଣି। ସେଇଭଳି ଏହି ଉପ ଡାକଘରଟି ଦୀର୍ଘ ବର୍ଷ ହେଲାଣି ସ୍ଥାୟୀ ଘରଟିଏ ହେଇପାରୁନି, ଅସ୍ଥାୟୀ ଭଡା ଘରରେ ଚାଲୁଛି ଏଇ ଉପ ଡାକଘର। ତେବେ ଏ ନେଇ ଆମେ ଯେତେବେଳେ ଏଇ ପୋଷ୍ଟାଲ ଅଧିକାରୀ ବା ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ପୋଷ୍ଟାଲ ଅଧିକାରୀ, ତାଙ୍କୁ ପଚାରି ବୁଝିଥିଲୁ ବା ଏହି ସମ୍ପର୍କରେ ଆମେ ଜଣାଇଥିଲୁ, ଏହି ସମସ୍ୟାର ସମାଧାନ ସେ ଯଥାଶୀଘ୍ର କରିବା ନେଇ ମତ ରଖିଛନ୍ତି।
ହଁ, ଘର କଥା କହିଲେ ଆମର ପ୍ରାକ୍ଟିକାଲି ଘର ପାଇଁ ସେମିତି ଯେହେତୁ ଆମ ପାଖରେ ପ୍ଲଟ ନାହିଁ, ଏ ବିଷୟରେ ଗୋଟେ ଯଦି ଆମର ପଲିଟିକ୍ସ ତରଫରୁ କିମ୍ବା କୌଣସି
ଗୁଣପୁରରେ ଅଲରେଡି ଜାଗା ଅଛି ସାର୍। ସ୍ଥାୟୀ ଜାଗା ରହି ମଧ୍ୟ ଘର ଖଣ୍ଡିଏ ଦୀର୍ଘ ବର୍ଷ ହେଲା ହେଇପାରୁନି, ଅସ୍ଥାୟୀ ଭଡା ଘରେ କାର୍ଯ୍ୟ ଚାଲିଛି।
ହଁ, ଠିକ ଅଛି, ହେଇଥିବ ବୋଧେ। ଗୁଣପୁରରେ ଘର ଅଛି, ଗୁଣପୁର ଘର ଯାହା ଆମର ଷ୍ଟାଫ ମାନେ କହୁଛନ୍ତି, ମୁଁ ତ ଏବେ ନୂଆ ଜାଣିନାହିଁ। ତେବେ ଆମର ଯେଉଁଟା ଅଛି, ପ୍ରଥମେ ଆମେ ତହସିଲଦାର ଡିସ୍କସନ କରି ଡିମାର୍କେସନ କରିବା ଏବଂ କରିକି ତାପରେ ଏଥିରେ
ଯୋଉଦ୍ୱାରା କି ବର୍ତ୍ତମାନ ଲୋକେ ଆସି ଜବରଦସ୍ତି ଘର ମଧ୍ୟ
ନିଶ୍ଚିତ, ଯଦି ଆମେ ନ ରହିଲେ କେହି ଏନକ୍ରୋଚମେଣ୍ଟ କରିଦେବେ। ତେଣୁ ସେଟାକୁ ଆମେ ପ୍ରଥମେ ତହସିଲଦାରଙ୍କ ପ୍ଲଟ ନମ୍ବର ବାହାର କରିକି ତା ଡିମାର୍କେସନ ପାଇଁ କହିବା ଏବଂ ତାପରେ ଆମ ପ୍ଲଟଟା ବାହାରେ ଆସିଲେ ଆମେ ପିଏମଜି ସିପିଏମଜି ଲେଭେଲରେ କଥା ନେଇକି ନିଶ୍ଚିତ ଘର ତିଆରି କରିବା। ନାଇଁ, ଲିଙ୍କ ଫେଲ୍ କଥା ଯୋଉ କହୁଛନ୍ତି, ଲିଙ୍କ ଫେଲ୍ ଆକ୍ଚୁଆଲି ଆମର ନିଜର ସେମିତି ନେଟୱାର୍କ ନାହିଁ, ଆମେ ବିଏସ୍ଏନ୍ଏଲ୍ ନେଟୱାର୍କ ନେଇ ଚଳୁଛୁ। ତେଣୁ ବିଏସ୍ଏନ୍ଏଲ୍ ଯେତେବେଳେ ଏଠି ଡାଉନ ରହିବ, ତାଙ୍କ ସର୍ଭର ଡାଉନ ରହିବ, ଆମର ବି ଏଠି ଲିଙ୍କ ଟିକେ ଫେଲ୍ ହବ। ଏବଂ ଏଇଟା ସବୁଦିନ ନୁହେଁ, ଏମିତି କେତେବେଳେ ଦିନରେ ଘଣ୍ଟେ ଅଧିକ ଅଧଘଣ୍ଟେ କି କୌଣସି ଦିନ ବି ନ ହଉଛି। ଆଜି ତ ମୁଁ କଥା ହଉଥିଲି, ଆଜି ପେପର ବାହାରିଥିଲା, ମୁଁ ଦେଖିଥିଲି ଏବଂ ପୋଷ୍ଟମାଷ୍ଟର କଥା ହଉଥିଲି, ଆସିଲା ବେଳେ ବାଟରେ କଥା ହଉଥିଲି। ଗତକାଲି ଠିକ ଚାଲିଥିଲା, ଆଜି ବି ଠିକ ଚାଲିଛି ଏବଂ କେତେବେଳେ ବି ଅଧଘଣ୍ଟା ପାଇଁ ଲିଙ୍କ ଫେଲ୍ ହଉଛି। ଏଇଟା ଆମେ ମାନେ ନ ମାନିବା କଥା ନୁହେଁ, ହଉଛି ଏମିତି। ହଁ, ଠିକ ଅଛି। ଜେନେରେଟର କଥା କହିଲେ ଆମେ ଜେନେରେଟର ମୁଁ ବୁଝିବି, ଯେହେତୁ ମୁଁ ଏବେ ଆସିଛି, ମୁଁ ଜାଣିନାହିଁ ଜେନେରେଟର କାହିଁକି ଖରାପ ହେଇଛି କିମ୍ବା ତାର କଣ ହେଇପାରିବ, ମୁଁ ସେ ବ୍ୟବସ୍ଥା କରିବି।
ଆଜିକାଲି ମୋବାଇଲ ଆଉ କୋରିଅର ଯୁଗରେ ମଧ୍ୟ ଡାକ ସେବାର ଗୁରୁତ୍ୱ ରହିଛି। ଲୋକମାନେ ଡାକ ସେବା ଉପରେ ନିର୍ଭର କରୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଆଧାର କାର୍ଡ଼, ତାପରେ ଜମା ବିଭିନ୍ନ ଯୋଜନାରେ ଡାକଘରକୁ ଯାଆନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗୁଣପୁର ଯେଉଁ ଡାକଘର ଭଡ଼ାରେ ଚାଲିଛି, ସେଠିକି ଅଧିକାଂଶ ସମୟ ଲିଙ୍କ ଫେଲ୍ ଥିବା ଦ୍ୱାରା କୌଣସି କାର୍ଯ୍ୟ ହେଇପାରୁନି। 60-70 ବର୍ଷ ହେବା ପରେ ବି ଡାକଘର ଗୁଣପୁର ସ୍ଥାପନ ହେଇକି ନିଜସ୍ୱ କୋଠା ନାହିଁ, ଛୋଟ ଘରେ ଭଡ଼ାରେ ଚାଲିଛି। ନିଜସ୍ୱ ଜାଗା ଦୁଇଟା ଅଛି, ସେଟାକୁ କବ୍ଜା କରିସାରିଲେଣି ଲୋକ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ନିଜସ୍ୱ ଜାଗା ଥିବାଟା ସୁପରିଟେଣ୍ଡେଣ୍ଟ ଜାଣନ୍ତି ନାହିଁ। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଦିନ ତଳେ କିମ୍ବା କିଛି ମାସ ତଳେ ଆମର ଡାକଘରେ ରିଜର୍ଭେସନ ରେଲୱେ ଟିକେଟ ହଉଥିଲା, ରେଳ ଟିକେଟ ପାଉଥିଲେ ଲୋକ, ସେଇଟା ବି ବନ୍ଦ କରିଦିଆଯାଇଛି। କେନ୍ଦ୍ର ସରକାର କହୁଛି ଯେ ସବକେ ସାଥ ସବକା ବିକାଶ ବୋଲିକି, ତା ମଧ୍ୟ ଏଠି କାର୍ଯ୍ୟକାରୀ ହଉନି। ତେଣୁ ଏଟାକୁ ଶୀଘ୍ର ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେଇକି ନିଜସ୍ୱ ଜାଗାରେ ଗୋଟେ ଅତ୍ୟାଧୁନିକ ଇଏରେ ଡାକଘର ନିର୍ମାଣ କଲେ ବହୁତ ଲୋକ ଉପକୃତ ହେଇପାରିବେ, ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବେ।
ଇଏ ଡାକଘର ସମସ୍ୟାଟା ଗୁଣପୁରରେ ବହୁତ ସମସ୍ୟା, ବଡ଼ ସମସ୍ୟା ହେଇଛି। ସ୍ଥାୟୀ ଡାକଘର ଗୋଟେ ନାହିଁ। ମୁଁ ପ୍ରାୟ ଜାଣିଲାଠୁ ତିନିଟା ଜାଗାକୁ ଚେଞ୍ଜ ହେଲାଣି। କେବେ ଆସିଲା ବେଳକୁ ଜେନେରେଟର ଖରାପ ଥାଉଛି, ପଙ୍ଖା ବୁଲୁନି, କେବେ ଆସିଲା ବେଳକୁ ଲିଙ୍କ ଫେଲୁର ହେଉଛି। ଆଉ ଏମିତି ଏଇଟା ଗୋଟେ କେନ୍ଦ୍ର ସରକାର ପୋଷ୍ଟାଲ ଯୋଜନାଟା, ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ମାନେ ଡାକ ପାଇଁ ଜାଗା ଥାଇକି ବି ଡାକଘର ହେଇପାରୁନି, ଏଇଠି ସେଇଠି ଭଡ଼ାରେ ବୁଲୁଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ।
ମୁଁ ହେଉଛି ଏଲ୍ ଗୋପାଳ ରାଓ, ଏ ସାହିର ସ୍ଥାୟୀ ବାସିନ୍ଦା। ଏଇଠି ଆମର ଏ ସାହିରେ ହିଁ ପୋଷ୍ଟ ଅଫିସ୍ ଅଛି। ଏ ସାହିରେ ବି ପୋଷ୍ଟ ଅଫିସ୍ ଯେତେବେଳେ ଅଛି, ଆମେ ଏ ସାହିର ଲୋକମାନେ ବି ଯୋଉଟା ଯୋଉଟା ଆମକୁ ଉପକୃତ ହେବା କଥା, ଆଧାର ବି ଆମର ଏଇଠି ହେଇପାରୁନି, ଲିଙ୍କ ନାହିଁ ବୋଲି କହୁଛନ୍ତି, ମେସିନ୍ ଖରାପ ଅଛି ବୋଲି କହୁଛନ୍ତି। ଆଧାର ଯିଏକି ଅପଡେଟ୍ କରିବ, ଯିଏକି ନୂଆ ଆଧାରଟା କରିବ, ସେମାନେ ଆସିନାହାନ୍ତି ବୋଲି କହୁଛନ୍ତି। ଆମର ଏଇଠି ଥାଇକି, ଆମେ ଏଇ ପାଖରେ ଥାଇକି ଯଦି କିଛି ଆମର କାମ ହଉନି, ଦୂର ଦୂରାନ୍ତରୁ ଲୋକ ଆସିକିରି ଆଧାର ନ ହଉନି ବି ସେମାନେ ଫେରିକି ଯାଉଛନ୍ତି। ଆମେ ସାହିରେ ଥାଇକି ବହୁତ ଅସୁବିଧା ଆମେ ଫେସ୍ କରୁଛୁ। ଅସୁବିଧା ଆମର ପୋଷ୍ଟ ଅଫିସ ପାଖରେ ଥାଇକି ବି ଆମର କାମ ହେଇପାରୁନି। ଦୂର ଦୂରରେ ଥିବା ଲୋକମାନଙ୍କର କାମ କିପରି ହେଇପାରିବ? ଏହାର ବ୍ୟବସ୍ଥା କିଛି କରାଯାଉ।
ତେବେ ଦେଖିବାକୁ ବାକି ରହିଲା, କେବେ ଗୁଣପୁର ସହରରେ ରହିଥିବା ଉପ ଡାକଘରର ସମ୍ପୂର୍ଣ୍ଣ ଚିତ୍ର ବଦଳିବ ଏବଂ ଜନସାଧାରଣ ଏବଂ ଏହାର ସୁବିଧା ଲାଭ ପାଇପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।